ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ ତଥା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାଉନସିଲର ରାଘବ ସିଂହଙ୍କ ନେତୃତ୍ୱରେ ଆସିକାବାସୀଙ୍କ ବହୁବିଧ ସମସ୍ୟାର ସମାଧାନ ପାଇଁ 15 ଦଫା ଦାବି ନେଇ ଆସିକା ବସ୍ଷ୍ଟାଣ୍ଡ ସ୍ଥିତ ଡାକବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ଚାଷୀଙ୍କ ଗହଣରେ ଆସିକା ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, କୋର୍ଟ ବଜାର ସାହି ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ନିଜ ପକ୍ଷରୁ 15 ଦଫା ସମ୍ବଳିତ ଦାବିପତ୍ର ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ଚଳିତ ବର୍ଷ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା, ଗତ ଜବାବରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବାକି ଥିବା ଅନୁଦାନ ତୁରନ୍ତ ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଦର ଧାର୍ଯ୍ୟ ସହ କଟନୀ ଛଟନୀ ବନ୍ଦ କରି ମଣ୍ଡି ପ୍ରକ୍ରିୟାକୁ ତ୍ୱରିତ କରିବା, ସାର ବିହନରୁ ଜିଏସ୍ଟି ହଟାଅ, ସମସ୍ତ ଚାଷୀଙ୍କୁ କାଳିଆ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଚାଷୀ ଋଣ ଛାଡ଼ କରିବା, ଚାଷ ଜମିକୁ ଜଳସେଚନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବା, ବୟସ୍କ ଚାଷୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା, ଆଖୁ ଦର ଟନ୍ ଆଖୁ ବିଲ ପାଖରେ ଟନ୍ ପିଛା 3500 ଟଙ୍କା ଧାର୍ଯ୍ୟ କରିବା ସହ ଚିନି କଳରେ ଚାଲିଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କରିବା, ସରକାରୀ ରକ୍ଷଣାବେକ୍ଷଣ ଅଭାବରୁ ବିକ୍ରି ହୋଇଯାଇଥିବା ସମବାୟ ଶୀତଳ ଭଣ୍ଡାର ସ୍ଥାନରେ ନୂତନ ଶୀତଳ ଭଣ୍ଡାର ନିର୍ମାଣ କରିବା, ଅନ୍ୟ ରାଜ୍ୟ ଭଳି ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ପ୍ରଦାନ କରିବା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବା, ବହୁ ପ୍ରତୀକ୍ଷିତ ଋଷିକୁଲ୍ୟା ଜିଲ୍ଲା ଦାବି ଯଥାଶୀଘ୍ର ପୂରଣ କରିବାକୁ ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ଆବାହକ ଲଳିତ ମୋହନ ଦାସ ରଣହୁଙ୍କାର ଦେଇଥିଲେ। ଯଦି ପ୍ରଦାନ କରାଯାଇଥିବା ଦାବି ଆସନ୍ତା 15 ଦିନ ଭିତରେ ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ହଜାର ହଜାର ଚାଷୀ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଆବାହକ ଲଳିତ ମୋହନ ଦାସ।
Bureau report, Crime 9 News.